ବିଧାନସଭାରେ ଚାଲିଛି ନବନିର୍ବାଚିତ ବିଧାୟକଙ୍କ ଶପଥ ଉତ୍ସବ। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାୟକ ଭାବରେ ଶପଥ ନେଇଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା, ସେହିପରି ଭାବରେ ବିଧାୟକ ଭାବରେ ନବୀନ ପଟ୍ଟନାୟକ ବି ନେଇଛନ୍ତି ଶପଥ। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏବେ ଅନ୍ୟ ବିଧାୟକମାନେ ଶପଥ ନେଉଛନ୍ତି। ସନ୍ଧ୍ୟା 5ଟା ଯାଏଁ ଚାଲିବ ଶପଥ ଗ୍ରହଣ ସମାରୋହ। ଆଜି ଓ ଆସନ୍ତାକାଲି ଶପଥ ନେବେ ନବନିର୍ବାଚିତ ବିଧାୟକ। 2 ଦିନ ଧରି ସମସ୍ତ ବିଧାୟକଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଚାଲିବ। ସେହିପରି ଆସନ୍ତାକାଲି ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ ହେବ। 20 ତାରିଖରେ ବାଚସ୍ପତି ନିର୍ବାଚନ ରହିଛି। ବିଜେପିର 78 ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ନିଜର ସମର୍ଥନ ଜଣାଇଛନ୍ତି। ରଣପୁର ବିଧାୟିକା ସୁରମା ପାଢ଼ୀଙ୍କୁ ବାଚସ୍ପତି ପଦ ପାଇଁ ବିଜେପି ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିରୋଧୀ ଦଳ ବାଚସ୍ପତି ପଦ ପାଇଁ କାହାକୁ ପ୍ରାର୍ଥୀ କରିବେ କି ନାହିଁ, ତା ଉପରେ ନଜର ରହିଛି।
ନିଶ୍ଚୟ ଏଠାର ଓଡ଼ିଶାର ବିକାଶ ପାଇଁ ଆମେ ଏକ କାର୍ଯ୍ୟକ୍ରମ କରିବୁ, ଯାହାକି ଆମକୁ ଅପରଚୁନିଟି ମିଳିଛି, ଦାୟିତ୍ୱ ମିଳିଛି। ଓଡ଼ିଶାରେ କିପରି ବିକାଶ ପରିବର୍ତ୍ତନ ହେବ, ଯୁବକମାନେ କିପରି ଏନଗେଜମେଣ୍ଟ ହେଇପାରିବେ, ଯୁବକମାନଙ୍କର କିପରି ବିକାଶ ହେଇପାରିବ, ସେ ଦିଗରେ କାମ କରିବା ପାଇଁ ବହୁତ ଉତ୍ସାହିତ।
ନିଶ୍ଚିତ ଭାବରେ ଇଏ ଏକ ନୂଆ ଅନୁଭୂତି ଏବଂ ଆମେ ଓଡ଼ିଶାବାସୀଙ୍କର ଭରସା ବିଶ୍ୱାସ ନିଶ୍ଚିତ ଭାବରେ ଆମ ଉପରେ ଅଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଆମେ କାମ କରିବୁ। ଗତଥର ଆମେ ବିରୋଧୀ ଦଳର ଥିଲୁ, ଏବେ ଆମେ ସରକାର ଦଳର ଆସିଛୁ। ତେଣୁ ପ୍ରଥମ ପ୍ରାଥମିକତା ରହିବ ଆମେ ଯେଉଁ ଆଶା ଭରସା ବିଶ୍ୱାସ ଦେଇ ଓଡ଼ିଶାବାସୀ ଆମକୁ ସରକାରକୁ ଆଣିଛନ୍ତି, ଆମେ ତାଙ୍କ ଆଶା ଭରସା ବିଶ୍ୱାସକୁ ଅତୁଟ ରଖିବୁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ମିଶି କାମ କରିବୁ।
ଓଡ଼ିଶାର ଜନସାଧାରଣ ଯେଉଁ ଜନାଦେଶ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରୁଛୁ ଏବଂ ଯେଉଁ ଭୂମିକା ଦେଇଛନ୍ତି ବିରୋଧୀ ଦଳରେ ବସିବା ପାଇଁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ବିରୋଧୀ ଦଳ ଭୂମିକା ନିର୍ବାହ କରିବ ଏବଂ ଆମର ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଆଗକୁ ବଢ଼ିବୁ। ଆଗରୁ ବି ଅତୀତରେ ଆମେ କହିଛୁ, 24 ବର୍ଷ ହେଲା କହି ଆସୁଛୁ, ଓଡ଼ିଶାର ପ୍ରଗତି ଆମର ଗୋଟେ ଲକ୍ଷ୍ୟ। ତ ଯେଉଁଠି ଦେଖିବୁ କି ପ୍ରଗତି ପଥ ବିଚ୍ୟୁତି ହେଉଛି, ସେଠି ନିଶ୍ଚିତ ଭାବରେ ସରକାରଙ୍କୁ ସଚେତନ କରିବୁ ଆଉ ଆମର ଯେଉଁ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିବୁ। ସେଟା ଆମ ଭିତରେ ଦଳ ଭିତରେ ବସିକି ନିଷ୍ପତ୍ତି ହେବ। ଆଜି ତ ମୋର ଶପଥ ଗ୍ରହଣ ହେଲା, ତାପରେ ଦଳୀୟ ବୈଠକ ବସିକି ବିଧାନସଭା ଆରମ୍ଭ ହେବା ପୂର୍ବରୁ ନିଶ୍ଚିତ ଭାବରେ ଦଳ ନିଷ୍ପତ୍ତି ନେବ।
ଶପଥ ନେଲା ପରେ ସର୍ବପ୍ରଥମେ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ମୋର ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ପ୍ରଣାମ ଜଣାଉଛି। ଏବଂ ଆଜି ଆମ ଭିତରେ ପ୍ରତିବଦ୍ଧତା ରହିବା ଦରକାର। ଯେଉଁ ମନୋବୃତ୍ତି ନେଇ, ଇଚ୍ଛା ଶକ୍ତି ନେଇ ଜଟଣୀ ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବୁ, ତାଙ୍କର ସେବା କରି ଏବଂ ଜଟଣୀର ସର୍ବାଙ୍ଗୀନ ବିକାଶ ମୋର ମୂଳ ଲକ୍ଷ୍ୟ। ବିଧାୟକ ହେଲେ ବିରୋଧୀ ଆଉ ସରକାରୀ ଦଳର କୌଣସି କଥା ନାହିଁ। ବିଧାୟକ ବିଧାୟକ, ସେ ବିରୋଧୀ ଦଳର ହଉ କିମ୍ବା ସରକାରୀ ଦଳର ହଉ, ଯଦି ନିଜ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ ଜନସାଧାରଣଙ୍କ କାମ କରିବାରେ କୌଣସି ଅସୁବିଧା ରହିବ ନାହିଁ। ଏବଂ ଆମେ ସବୁବେଳେ ଇସ୍ୟୁ ବେସ୍ ସପୋର୍ଟ ଦେବୁ ସରକାରଙ୍କୁ। ସରକାର ଯଦି ଠିକ୍ ଭାବରେ ଗଠନମୂଳକ ମନୋବୃତ୍ତି ନେଇ କାର୍ଯ୍ୟ କରିବେ, ତାଙ୍କ ସହିତ ଆମ ସମର୍ଥନ ସବୁବେଳେ ରହିବ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ବି ଏଇ ସ୍ୱଳ୍ପ ସମୟ ଭିତରେ ଯାହା ବି ଆଲୋଚନା ହେଲା, ସେ କହିଲେ ଫାଷ୍ଟ ସର୍ଭିସ୍ ଟୁ ମ୍ୟାନକାଇଣ୍ଡ, ଲୋକଙ୍କର ସେବା କରିବା, ସେବାରୁ କେହି ବିଚ୍ୟୁତ ହେବା ନାହିଁ। ଆଜି ବି କହିଛନ୍ତି। ପୁଣି ଆମର କାଲି ଅଛି ଆମର ଦଳୀୟ ଯେଉଁ ବୈଠକ ଅଛି, ବିଧାୟକ ଦଳ ବୈଠକ ଅଛି, ସେଠିକି ବି welcome କଲେ, କାଲି ଆସିବା ପାଇଁ ସମସ୍ତଙ୍କୁ କହିଲେ। ତେଣୁ ସବୁବେଳେ ସେ କୁହନ୍ତି ସେବା, ତେଣୁ ସେଇ ସେବା ମନୋବୃତ୍ତି ନେଇ ଆଗକୁ ଆମେ ବଢ଼ିବୁ।
ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ପ୍ରୀତିକାନ୍ତ, ବିଧାନସଭାରେ ଶପଥ ଉତ୍ସବ ଚାଲିଛି ଏବଂ ନବନିର୍ବାଚିତ ବିଧାୟକମାନେ ଶପଥ ନେଇଛନ୍ତି।
ଦେଖନ୍ତୁ, ଆଜି 10:30 ଠାରୁ ବର୍ତ୍ତମାନ ସୁଦ୍ଧା ଶପଥ ଗ୍ରହଣ ଉତ୍ସବ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, ତା ସହିତ ବିଭିନ୍ନ ଯେଉଁ ବିଭାଗର ମନ୍ତ୍ରୀମାନେ ମଧ୍ୟ ବିଧାୟକ ହିସାବରେ ଶପଥ ନେଇଛନ୍ତି। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିକି ବିଧାୟକ ହିସାବରେ ଶପଥ ନେଇଛନ୍ତି। ଆଜି ଏ କାର୍ଯ୍ୟକ୍ରମ ଚାଲିବ, ଆସନ୍ତାକାଲି ମଧ୍ୟ ଚାଲିବ। ଆଉ ଯେହେତୁ ଆଜି ଯେଉଁମାନେ ଫାଷ୍ଟ ଟାଇମ୍ ଏମଏଲଏ ହିସାବରେ ନିର୍ବାଚିତ ହେଇକି ଆସିଛନ୍ତି, ବିଧାନସଭାକୁ ଏଣ୍ଟ୍ରି କଲାବେଳେ ମୁଣ୍ଡିଆ ମାରିକି ବିଧାନସଭାକୁ ଏଣ୍ଟ୍ରି କରୁଛନ୍ତି, କାରଣ ସେମାନଙ୍କ ମନରେ ଅନେକ ଉତ୍ସାହ ରହିଛି। ଲୋକେ ସେମାନଙ୍କୁ ନିର୍ବାଚିତ କରିକି ବିଧାନସଭା ପଠେଇଛନ୍ତି ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ, ସେମାନଙ୍କର ସମସ୍ୟାକୁ ଉତ୍ଥାପନ କରିବା ପାଇଁ। ଆଉ ସେ ଦୃଷ୍ଟିରୁ ଆପଣ ଦେଖିବେ ଯଦି ଯେଉଁମାନେ ପ୍ରଥମ କରି ବିଧାୟକ ହିସାବରେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ମଧ୍ୟ ଆସିକି ବିଧାନସଭାରେ ମୁଣ୍ଡିଆ ମାରିକି ଯାଉଛନ୍ତି। ଏବେ ସୁଦ୍ଧା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ବିଧାୟକମାନେ ଶପଥ ପାଠ କରୁଛନ୍ତି, ଏମାନଙ୍କୁ କାମ ଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତଙ୍କୁ ଶପଥ ପାଠ କରାଉଛନ୍ତି। ଆଉ ଆପଣ ଦେଖିବେ ଯଦି ଏବେ ସୁଦ୍ଧା ବିଧାନସଭାରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆଉ ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ପ୍ରଭାତ ପରିଡ଼ା ଅଛନ୍ତି। ଏବେ ସମସ୍ତଙ୍କ ନଜର ରହିଛି ଆସନ୍ତାକାଲି ଆପଣ ଜାଣିଛନ୍ତି ବାଚସ୍ପତି ପଦ ପାଇଁ ନାମାଙ୍କନ ଭରାଯିବ। ଆଉ ଯେହେତୁ ଡେଟ୍ ତାରିଖ ଧାର୍ଯ୍ୟ କରାଯାଇଛି, ତ ସେ ଦୃଷ୍ଟିରୁ ସମସ୍ତଙ୍କ ନଜର ରହିଛି ବାଚସ୍ପତି ପଦରେ କିଏ କ୍ୟାଣ୍ଡିଡେଟ୍ ହେଉଛନ୍ତି।
ବିଲକୁଲ 20 ତାରିଖରେ ରହିଛି ବାଚସ୍ପତି ନିର୍ବାଚନ ଏବଂ ଏଥିରେ ଯଦି କହିବା ସୁରମା ପାଢ଼ୀଙ୍କ ନାଁ ତ ଚର୍ଚ୍ଚାରେ ଆସୁଛି ଯେ ବିଜେପି ତରଫରୁ ସେ ପ୍ରାର୍ଥୀ ହୋଇପାରନ୍ତି। ଏହା ମଧ୍ୟରେ ବିରୋଧୀ ଦଳ ପ୍ରାର୍ଥୀ ଦେବେ କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ପ୍ରୀତିକାନ୍ତ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କ୍ଲାରିଟି ଆସିନାହିଁ, କାରଣ ଆମେ ଅନେକ ବିଜୁ ଜନତା ଦଳର ବିଧାୟକଙ୍କର ସେମାନଙ୍କର ପ୍ରତିକ୍ରିୟା ନେଲୁଣୁ, ସେମାନେ କୌଣସି ଏ ବାବଦରେ କ୍ଲାରିଟି ଦେଇନାହାନ୍ତି। କାରଣ ପାର୍ଟି ସୁପ୍ରିମୋ ନିଷ୍ପତ୍ତି ନେବେ ଯେ ବାଚସ୍ପତି ପଦ ପାଇଁ କ'ଣ ନିଷ୍ପତ୍ତି ନିଆଯିବ। କିନ୍ତୁ ଆସନ୍ତାକାଲି ସେମାନଙ୍କର ବିଧାୟକ ଦଳ ବୈଠକ ବସୁଛି ଅପରାହ୍ନ 4:30ରେ ଶଙ୍ଖ ଭବନରେ। ସେଠି ନିଷ୍ପତ୍ତି ହେବ ଆଗାମୀ ଯେଉଁ ବିଧାନସଭା ବସିବ ବିରୋଧୀ ଦଳ ନେତା କିଏ ହେବେ। କାରଣ ଆପଣ ଦେଖିବେ ଅନେକ ଦଳର ଯେଉଁମାନେ ନିର୍ବାଚିତ ଆଉ ଦଳର ତୁଙ୍ଗ ନେତାମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାୟକ ଦଳ ନେତା ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ। ଆଉ ତା ସହିତ ଉପନେତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି କିଏ ଉପନେତା, କାରଣ ଅନେକ ଭେଟରାନ ନେତା ଅଛନ୍ତି, ଯେମିତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ, ଡକ୍ଟର ଅରୁଣ ସାହୁ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଏମିତି ଅନେକ ନେତା ଅଛନ୍ତି। ତେଣୁ କିଏ ହେବେ ବିରୋଧୀ ଦଳ ଉପନେତା ତାକୁ ନେଇକି ଚାଲିଛି ଚର୍ଚ୍ଚା, ଦଳ ଭିତରେ ଚାଲିଛି। ଆସନ୍ତାକାଲି ଶଙ୍ଖ ଭବନରେ ବିଧାୟକ ଦଳ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସୁଛି। ଏ ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ସୁଦ୍ଧା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ତାଙ୍କ ଦୁଇ ଉପମୁଖ୍ୟମନ୍ତ୍ରୀ ଏମାନେ ସମସ୍ତେ ବିଧାନସଭାରେ ଉପସ୍ଥିତ ରହିଛନ୍ତି। ଚାଲିଛି ଶପଥ ପାଠ ଉତ୍ସବ ଚାଲିଛି, କାରଣ
ଓକେ, ବର୍ତ୍ତମାନ ସୁଦ୍ଧା ଶପଥ ଗ୍ରହଣ ଉତ୍ସବ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।